ଆପଣଙ୍କ ପରିବାର ସତ୍ୟଚକ୍ର ନ୍ୟୁଜ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସୁଭଦ୍ରା ଏସ୍ଏଚ୍ଜି ବିଷୟରେ ବଡ଼ ସୂଚନା। ଗତକାଲି ପ୍ରଶ୍ନକାଳ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, 5 ବର୍ଷରେ ନିମ୍ନମାନର ଛତୁଆ ଦେଇ 15 ଜିଲ୍ଲାରେ 38 ଏସ୍ଏଚ୍ଜି କଳା ତାଲିକାଭୁକ୍ତ ହୋଇସାରିଛି। ଅନ୍ୟପଟେ ପୁଣି କହିଛନ୍ତି, ସୁଭଦ୍ରାରେ ସାମିଲ ପାଇଁ ବିଚାରାଧୀନ ରହିଛି 6,23,555 ହିତାଧିକାରୀଙ୍କ ଆବେଦନ ହୋଇଥିଲା। 1,37,05,941 ଜଣ ପ୍ରଥମ କିସ୍ତି ପାଇଛନ୍ତି। 1,19,02,724 ଜଣ ପ୍ରାର୍ଥୀ ଦ୍ୱିତୀୟ କିସ୍ତି ପାଇଛନ୍ତି। 97,65,000 ତୃତୀୟ କିସ୍ତି ପାଇଛନ୍ତି ବୋଲି ବିଧାନସଭାରେ ଏସବୁ ସୂଚନା ଦେଇ କହିଛନ୍ତି ପ୍ରଭାତୀ ପରିଡ଼ା। ବଲାଙ୍ଗୀରରେ ଖୋଲିଲା ଧାନ ମଣ୍ଡି। ଖରିଫ ଋତୁ ପାଇଁ ବଲାଙ୍ଗୀରରେ ଗତକାଲିଠାରୁ ଖୋଲିଲା ଧାନ ମଣ୍ଡି। ଚଳିତ ବର୍ଷ ପଞ୍ଜୀକରଣ କରିଛନ୍ତି 1,50,031 ଜଣ ଚାଷୀ। 158 ପ୍ୟାକ୍ସ ଅତିରିକ୍ତ 8 ଗୋଟି ଧାନ କିଣା କେନ୍ଦ୍ର ଓ 14ଟି ଗ୍ରୁପ ମଧ୍ୟରେ ଚାଲିଛି ଧାନ କିଣା। କିନ୍ତୁ ଟୋକନ ବଣ୍ଟନକୁ ନେଇ ଦେଖାଯାଉଛି ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ। ପ୍ରାଥମିକ ଭାବରେ ଜିଲ୍ଲାକୁ 2,49,000 ମେଟ୍ରିକ୍ ଟନ୍ ଓ ଟାର୍ଗେଟ ଆସିଛି। ଜିଲ୍ଲାର 63ଟି ରାଇସ୍ ମିଲ୍ ଧାନ ଉଠାଇବ। ଧାନ ପାଇଁ 2369 ଟଙ୍କା ଓ ଗ୍ରେଡ୍ ଏ ଆଧାର ପାଇଁ 2389 ଟଙ୍କା ସହ ଇନପୁଟ୍ ସବସିଡି 800 ଟଙ୍କା ମିଳିବ। କିନ୍ତୁ ଚାଷୀମାନଙ୍କ ମଧ୍ୟରେ ଦେଖାଯାଇଛି ଅଭାବ। ସେମାନେ 3169 ଟଙ୍କା ପାଇବେ ନା 3100 ଟଙ୍କା ପାଇବେ ବୋଲି। ମହାତ୍ମା ଗାନ୍ଧୀ ମାର୍ଗରେ ଗର୍ଜିଲେ ଶିକ୍ଷକ। ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଛନ୍ତି ଭୁବନେଶ୍ୱର ବିଧାନସଭା କ୍ଷେତ୍ରରେ। ସେମାନଙ୍କର ପ୍ରମୁଖ ଦାବି ଗୁଡ଼ିକ ହେଲା 6000 ଟଙ୍କା ଗ୍ରେଡ୍ ପେ ଲାଗୁ, ଏସ୍ଏସ୍ବି ନିଯୁକ୍ତି, ଅଧ୍ୟାପକମାନଙ୍କୁ ଆଇନ ଅନୁଯାୟୀ ରାଜ୍ୟ ସରକାରୀ କର୍ମଚାରୀ ମାନ୍ୟତା, ୟୁଜିସି ନିୟମ 2016 ଅନୁଯାୟୀ ଆସିଷ୍ଟାଣ୍ଟ ମାନ୍ୟତା ଦାବି, ସମସ୍ତ ସରକାରୀ ସେବା ଓ ସୁବିଧା, HRA, medical, family pension, gratuity ପ୍ରଦାନ। ପ୍ରାଥମିକ ସଫର ସଦସ୍ୟମାନେ କହିଛନ୍ତି ଯେ ଏହି ଦାବିଗୁଡ଼ିକ ଯଦି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନ ଆଉ ଘମାଘୋଟ ହେବ ବୋଲି। ଭଡ଼ା ଘରେ ପଢ଼ାଉଛନ୍ତି ଅଙ୍ଗନବାଡ଼ି କର୍ମୀ। ବିଧାନସଭା ଶୀତ ଅଧିବେଶନର ନବମ ଦିନରେ ବାସ୍ତବ ଚିତ୍ର ଉପସ୍ଥାପନ କରିଛନ୍ତି ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ବର୍ତ୍ତମାନ ସମଗ୍ର ରାଜ୍ୟରେ 74,224ଟି ଅଙ୍ଗନବାଡ଼ି କେନ୍ଦ୍ର କାର୍ଯ୍ୟକ୍ଷମ ଅଛି। ସେଥିମଧ୍ୟରୁ 20,150ଟି ଅଙ୍ଗନବାଡ଼ି ଗୃହ ନାହିଁ, 3890ଟି ଭଡ଼ା ଘରେ ଚାଲୁଛି। 10,469ଟି ଅଙ୍ଗନବାଡ଼ି କେନ୍ଦ୍ର ଗୋଷ୍ଠୀ ଓ କେନ୍ଦ୍ର ଏବଂ 4574ଟି ବିଦ୍ୟାଳୟ ପରିସରରେ ଚାଲୁଛି ବୋଲି। ତେବେ 20,150ଟି କେନ୍ଦ୍ରରେ ଚିହ୍ନଟ ପ୍ରକ୍ରିୟା ସରିଛି। 50ଟି କେନ୍ଦ୍ର ପାଇଁ 6 କୋଟି ଟଙ୍କା ମଞ୍ଜୁର କରିଛି ଏବଂ ଶେଷରେ କହିଛନ୍ତି, ଖୁବ୍ ଶୀଘ୍ର ଏହାର ନିର୍ମାଣ କାର୍ଯ୍ୟ କରାଯିବ ବୋଲି। ଆସିଲା ନୂଆ ଯୋଜନା। ସୁଭଦ୍ରା ଯୋଜନା ପରେ ଓଡ଼ିଶାରେ ନୂଆ ଯୋଜନା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବେ ବାହାଘର ପାଇଁ ଟଙ୍କା ଦେବେ ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ଏ ନେଇ ସମସ୍ତ ଜିଲ୍ଲାପାଳ ଓ ମହିଳା ଶିଶୁ ବିକାଶ ବିଭାଗକୁ ଚିଠି କରିଛନ୍ତି। ଝିଅ ବୟସ 18ରୁ 35 ବର୍ଷ, ପୁଅ ବୟସ 18ରୁ 35 ବର୍ଷ ହୋଇଥିଲେ ବିବାହ ପାଇଁ କନ୍ୟାକୁ ମିଳିବ 51,000 ଟଙ୍କାର ସହାୟତା ରାଶି। ଏହି ରାଶିଗୁଡ଼ିକ ଡିବିଟି ମାଧ୍ୟମରେ ସିଧାସଳଖ ଖାତାକୁ ଯିବ ବୋଲି ମଧ୍ୟ ସେ ଘୋଷଣା କରିଛନ୍ତି। ବଢ଼ିବ 44% ଦରମା। ଅଷ୍ଟମ ବେତନ କମିଶନକୁ ନେଇ ଅପଡେଟ୍, ଯାହାଦ୍ୱାରା ଉପକାରୀ ହେବେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ। ନଭେମ୍ବର 3ରେ ସୂଚନା ଜାରି କରିବା ସହିତ ଅଷ୍ଟମ ବେତନ କମିଶନ ଗଠନ କରିବାକୁ ଘୋଷଣା କରିଛନ୍ତି ସରକାର। ସରକାରଙ୍କ ସୂଚନା ଅନୁଯାୟୀ ନ୍ୟାୟମୂର୍ତ୍ତି ରଞ୍ଜନା ଦେଶାଇଙ୍କୁ ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ତାଙ୍କ ସହିତ ପ୍ରଫେସର ପୁଲକ ଘୋଷ ସଦସ୍ୟ ଭାବରେ ଏବଂ ପଙ୍କଜ ଜୈନଙ୍କୁ ସଦସ୍ୟ ସଚିବ ଭାବରେ ରଖାଯାଇଛି ଏବଂ 18 ମାସ ଭିତରେ ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବ ଏହି କମିଶନ କମିଟି। ଆଉ ଖୋଲିବନି ମଦ ଦୋକାନ। ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ବିଧାନସଭାରେ ଏନେଇ ପ୍ରସଙ୍ଗ ବା ଉତ୍ତର ରଖିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଭିନ୍ନ କାରଣରୁ ରାଜ୍ୟରେ ଅନେକ ମଦ ଦୋକାନ ବନ୍ଦ କରାଯାଇଛି। ସେହିପରି 5 ବର୍ଷରେ 1.66 ଲକ୍ଷ କେଜି ଗଞ୍ଜେଇ ଜବତ ହୋଇଛି। ଚଳିତ ବର୍ଷ ନଭେମ୍ବର ସୁଦ୍ଧା 22,380 କେଜି ଗଞ୍ଜେଇ ଜବତ ହୋଇଛି।
ଏବଂ 4 ବର୍ଷ ମଧ୍ୟରେ 1426 ମାମଲା ରୁଜୁ ହୋଇଛି। 1522 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଚଳିତ ବର୍ଷ 29 କେଜି ବ୍ରାଉନ୍ ସୁଗର ଜବତ ହୋଇଛି ଏବଂ 331 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବୋଲି। ଇଣ୍ଡିଗୋ ସିଇଓଙ୍କୁ ନୋଟିସ୍। ବିମାନ ସେବାରେ ଦେଖାଯାଉଥିବା ଅଚଳାବସ୍ଥା ପରେ ତେଜିଛନ୍ତି ସରକାର। ସରକାର ଇଣ୍ଡିଗୋର ସିଇଓ ପିଟର୍ସ ଏଲବର୍କୁ ଏକ କାରଣ ଦର୍ଶାଇ ନୋଟିସ୍ କରିଛନ୍ତି। ସେ କହିଛନ୍ତି, ଆସନ୍ତା 24 ଘଣ୍ଟା ମଧ୍ୟରେ ଜବାବ ମାଗିଛନ୍ତି। ସରକାର କହିଛନ୍ତି ଯେ ତାଙ୍କର ଯୋଗୁଁ ଲକ୍ଷ ଲକ୍ଷ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତେଣୁ ସେମାନଙ୍କର ସୁବିଧା ଏବଂ ଥଇଥାନ ଜରୁରୀକାଳୀନ, ତେଣୁ ସେମାନଙ୍କୁ ସାହାଯ୍ୟ କରିବା ନିହାତି ଦରକାର ବୋଲି। ବିଡିଓ ତହସିଲଦାରଙ୍କୁ କଡ଼ା ନିର୍ଦ୍ଦେଶ। ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ତହସିଲଦାର ଅଧିକାରୀମାନେ ଜିଲ୍ଲାପାଳ ଠାରୁ ଛୁଟି ଦରଖାସ୍ତ ଦାଖଲ ନକରି ବିନା ଅନୁମତିରେ ଅନୁପସ୍ଥିତ ରହିପାରିବେ ନାହିଁ। ଏଥିପାଇଁ ଜିଲ୍ଲାପାଳ ସମସ୍ତ ବ୍ଲକ ଏବଂ ତହସିଲଦାରମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ବାତିଲ ହେଲା 32,000 ପ୍ରାଥମିକ ଶିକ୍ଷକଙ୍କ ନିଯୁକ୍ତି। ପଶ୍ଚିମବଙ୍ଗର ଶିକ୍ଷକ ଯୋଗ୍ୟତା ପରୀକ୍ଷା ମାଧ୍ୟମରେ ହୋଇଥିବା ନିଯୁକ୍ତି ଅନିୟମିତ ମାମଲାରେ ଜଣିକିଆ ଖଣ୍ଡପୀଠ ଦ୍ୱାରା 32,000 ପ୍ରାଥମିକ ଶିକ୍ଷକଙ୍କ ନିଷ୍ପତ୍ତିକୁ ରଦ୍ଦ ଆଦେଶକୁ ଆଜି କଲିକତା ହାଇକୋର୍ଟ ବାତିଲ କରିଦେଇଛି। 2023 ଆଦେଶକୁ ରଦ୍ଦ କରି ଉକ୍ତ ଶିକ୍ଷକମାନଙ୍କ ନିଯୁକ୍ତି ପୁନଃସ୍ଥାପିତ କରିଛନ୍ତି। ସୂଚନାଯୋଗ୍ୟ ଯେ 2014 ଶିକ୍ଷକ ନିଯୁକ୍ତି ଆଧାରରେ 42,500 ପ୍ରାଥମିକ ଶିକ୍ଷକଙ୍କୁ ନିଯୁକ୍ତି ହୋଇଥିଲା, ଯାହା ଟଙ୍କା ବଦଳରେ ଚାକିରି ଭଳି ବହୁ ଅନିୟମିତତା ଅଭିଯୋଗ ଉଠିଥିଲା। ତେଣୁ ହାଇକୋର୍ଟରେ ମାମଲା ଦାୟର କରିଥିଲେ ଏବଂ ତାହାର ଶୁଣାଣି ଏବଂ କାର୍ଯ୍ୟ ନିଷ୍ପତ୍ତି ଆଜି ନିଆଯାଇଛି। ଭାରତକୁ ଏଲ୍ଏମ୍ଜି ଯୋଗାଇବ ଇସ୍ରାଏଲ। ଇସ୍ରାଏଲ ଏକ ପ୍ରମୁଖ ପ୍ରତିରକ୍ଷା କମ୍ପାନୀ ଭାରତକୁ ପ୍ରଥମ ପର୍ଯ୍ୟାୟରେ 40,000 ହାଲୁକା ମେସିନ୍ ଗନ୍ ଯୋଗାଇବାକୁ ଯାଉଛି। ଆସନ୍ତା ବର୍ଷ ପ୍ରଥମରୁ ଏହି ଯୋଗ୍ୟତା ଆରମ୍ଭ ହେବ। ପାଖାପାଖି 1,70,000 ଅତ୍ୟାଧୁନିକ ଟର୍ବାଇନ୍ ଯୋଗାଇବା ପାଇଁ ଚୁକ୍ତି ସ୍ୱାକ୍ଷର ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଓଡ଼ିଶାରେ ସ୍ଥାପନ ହେବ ସୋଲାର ୟୁନିଟ୍। କେନ୍ଦ୍ର ନୂତନ ଏବଂ ଅକ୍ଷୟ ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କାଲି ପୁରୀଠାରେ ବିଶ୍ୱ ଶକ୍ତି ସମ୍ମିଳନୀକୁ ସମ୍ବୋଧିତ କରି ଭାରତର ଐତିହାସିକ ସ୍ୱଚ୍ଛ ଶକ୍ତି ବିକାଶର ଉପାୟରେ ଆଲୋକପାତ କରିଛନ୍ତି। ସେ କହିଛନ୍ତି, 2025-26 ସୁଦ୍ଧା ସବୁଠୁ ଅଧିକ 31.25 ମେଗାୱାଟ ଅଣଜୀବାଶ୍ମ ଶକ୍ତି ଉତ୍ପାଦନ କ୍ଷମତା ଯୋଡ଼ି ପାରିଛି। ଏଥିରେ 24.28 ଗିଗାୱାଟ ସୌର ଶକ୍ତି ଅନ୍ତର୍ଭୁକ୍ତ। ଓଡ଼ିଶାକୁ ନୂତନ ଉପଯୋଗିତା ଆଧାରିତ ଏକତ୍ରୀକରଣ ମଡେଲ ଅଧୀନରେ 1.5 ଲକ୍ଷ ଛାତ ଉପରେ ରୁଫ୍ ଟପ୍ ସୋଲାର ମିଳିବ ବୋଲି ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟରେ 7ରୁ 8 ଲକ୍ଷ ନାଗରିକ ଉପକୃତ ହୋଇପାରିବ ବୋଲି ମଧ୍ୟ ସେ କହିଛନ୍ତି। କ୍ୟାବିନେଟରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ହୋଇଛି କ୍ୟାବିନେଟ ବୈଠକ। ବୈଠକରେ ପାଞ୍ଚଟି ବିଭାଗର ଛଅଟି ପ୍ରସ୍ତାବକୁ ବାଜିଛି ମୋହର, ଯଥା ମୁଖ୍ୟମନ୍ତ୍ରୀ ଶିଳ୍ପ ବିକାଶ ଯୋଜନା, ମତ୍ସ୍ୟ ପଶୁ ସମ୍ପଦ ବିଭାଗ, ସ୍ୱାସ୍ଥ୍ୟ, ଆଇନ, ବୟନ ଶିଳ୍ପ, ହସ୍ତତନ୍ତ୍ର ଓ ଉଚ୍ଚଶିକ୍ଷା ବିଭାଗ ଭଳି ବିଭାଗରେ ନିଆଯାଇଛି ନିଷ୍ପତ୍ତି। ଜାନୁଆରୀ 20ରେ ଓଏସ୍ଏସ୍ଟିଇଟି। ଓଏସ୍ଏସ୍ଟିଇଟି 2025 ଜାନୁଆରୀ 20ରେ ଅନୁଷ୍ଠିତ ହେବ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ ଆଜି ଏକ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ବିଜ୍ଞପ୍ତି ଅନୁଯାୟୀ ଏହି ପରୀକ୍ଷା ଦୁଇଟି ସିଟିଂରେ ହେବ। ପେପର 1 ସକାଳ 9ଟାରୁ 11ଟା 30 ଏବଂ ପେପର 2 ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଯୋଗ୍ୟ ପ୍ରାର୍ଥୀମାନେ ଡିସେମ୍ବର 17ରୁ ପଞ୍ଜୀକରଣ କରିପାରିବେ। ପ୍ରାର୍ଥୀମାନେ ଜାନୁଆରୀ 10, 2026ରେ ଅଫିସିଆଲ ୱେବସାଇଟ୍ ବା ପୋର୍ଟାଲରେ ଆଡମିଟ୍ କାର୍ଡ ଡାଉନଲୋଡିଂ କରିପାରିବେ। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ପାଇଁ ନୂତନ ବହି ଅନୁମୋଦନ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପାଇଁ 17ଟି ପାଠ୍ୟପୁସ୍ତକ ଅନୁମୋଦନ କରାଯାଇଛି। ଡକ୍ଟର ଏନ୍ ତିରୁମାଲା ନାୟକ ଅଧ୍ୟକ୍ଷତାରେ ଅନୁମୋଦନ କରାଯାଇଛି। ଦେଶରେ ପ୍ରଥମ ଥର ପାଇଁ ଜାତୀୟ ଶିକ୍ଷାନୀତି 2020 ଅଧୀନରେ ଓଡ଼ିଶା 55 ନୂତନ ଏନ୍ସିଇଆର୍ଟି ପାଠ୍ୟପୁସ୍ତକକୁ ଅନୁବାଦ କରିଛି। ଚଳିତ ବର୍ଷ ଗୁରୁ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ଘାଟନ କରିଥିଲେ। ସମସ୍ତ ନୂତନ ପାଠ୍ୟପୁସ୍ତକ 2026-27ରେ ଲାଗୁ କରାଯିବ ବୋଲି। ଭାରତର ଦମଦାର ବିଜୟ। ଗତକାଲି ବିଶାଖାପାଟଣାରେ ଖେଳାଯାଇଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ ଜୟସ୍ୱାଲଙ୍କ ଦମଦାର ଶତକ ସହ 9 ୱିକେଟରେ ବିଜୟ ହାସଲ କରିଛି ଭାରତ। ଦକ୍ଷିଣ ଆଫ୍ରିକା ପ୍ରଥମ ବ୍ୟାଟିଂ କରି 270 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, ଯାହାଫଳରେ ଭାରତର ରୋହିତ ଶର୍ମା 75 ରନ୍ ଓ ଜୟସ୍ୱାଲଙ୍କ 116 ରନ୍ ଓ କୋହଲିଙ୍କ 65 ରନ୍ ଫଳରେ 39 ଓଭର 5 ବଲରେ ଭାରତ ବିଜୟ ହାସଲ କରିପାରିଛି।